ସୁଭଦ୍ରା ପାଇଁ ଜନସେବା କେନ୍ଦ୍ର ସିଲ୍। ସିଲ୍ ହେଲା ଜନସେବା କେନ୍ଦ୍ର। ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗିଥିବାର ଅଭିଯୋଗ ପରେ କେନ୍ଦ୍ରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ପୌର ପରିଷଦ ମୁକୁନ୍ଦପ୍ରସାଦ ଜନସେବା କେନ୍ଦ୍ର ସିଲ୍ ହୋଇଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଯାହା ଅଭିଯୋଗ ରହିଥିଲା ଯେ ସୁଭଦ୍ରା ଯୋଜନା ପାଇଁ ଟଙ୍କା କିଛି ମାଗାଯାଉଥିବାର ଏଠୁ ଅଭିଯୋଗ ସାମ୍ନାକୁ ଆସିଥିଲା। ଏହି ଅଭିଯୋଗ ଆସିବା ପରେ ହିଁ ଏହି କେନ୍ଦ୍ରକୁ ସିଲ୍ କରିଦିଆଯାଇଛି, ଜିଲ୍ଲା ପ୍ରଶାସନ ସିଲ୍ କରିଛି। ସୁଭଦ୍ରା ପାଇଁ ଆପଣ ଦେଖିପାରୁଥିବେ ଜନସେବା କେନ୍ଦ୍ରଗୁଡ଼ିକର ବା ଏହି ସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଲାଗିଥାଏ କିଭଳି ଭାବେ, ଏହାର ସୁଯୋଗ ନେଇ ଟଙ୍କା ମାଗୁଥିବା ଅଭିଯୋଗ ମଧ୍ୟ କିଛି ସାମ୍ନାକୁ ଆସିଛି। ଏବେ ଯେତେବେଳେ କି ଅଭିଯୋଗ ସାମ୍ନାକୁ ଆସିଛି, ଏହାପରେ ଏହି ଜନସେବା କେନ୍ଦ୍ରକୁ ସିଲ୍ କରିଦିଆଯାଇଛି। ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ନଜର ରଖିଥିଲା ଏବଂ ଜିଲ୍ଲା ପ୍ରଶାସନ ଏହି କେନ୍ଦ୍ରକୁ ସିଲ୍ କରିଛି। ଖୋର୍ଦ୍ଧା ପୌର ପରିଷଦ ମୁକୁନ୍ଦପ୍ରସାଦ ଜନସେବା କେନ୍ଦ୍ର ହେଉଛି ଏହା, ଯାହା ବର୍ତ୍ତମାନ ସିଲ୍ କରିଦିଆଯାଇଛି। କାରଣ ଅଭିଯୋଗ ରହୁଥିଲା ଏଠି ଲୋକଙ୍କଠାରୁ ଟଙ୍କା ନିଆଯାଉଥିଲା, ତାପରେ ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। ଲୋହିତ ନାରାୟଣ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଲୋହିତ, କ'ଣ ସୂଚନା ଅଧିକ ରହୁଛି ଏନେଇ?
ଦେଖନ୍ତୁ, ଖୋର୍ଦ୍ଧା ମୁକୁନ୍ଦପ୍ରସାଦ
ଲୋହିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଯେଭଳି ଭାବେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏହି ଜନସେବା କେନ୍ଦ୍ରଟି ସିଲ୍ ହୋଇ ରହିଛି। କାରଣ ଲୋକମାନେ ଯେତେବେଳେ ଭିଡ଼ ଲଗାଉଛନ୍ତି, ମହିଳାମାନେ ଯେତେବେଳେ ଭିଡ଼ ଲଗାଉଛନ୍ତି, ଏହାର କିଛି ସୁଯୋଗ ନେଇ କିଛି ଜନସେବା କେନ୍ଦ୍ରରୁ ଏଭଳି କିଛି ଅଭିଯୋଗ ଆସୁଥିଲା, ସେମାନଙ୍କୁ ଟଙ୍କା ମଗାଯାଉଥିଲା କାର୍ଯ୍ୟ କରାଯିବା ପାଇଁ। ଏବଂ ଏବେ ବି ମଧ୍ୟ ସେଭଳି କିଛି ସୂଚନା ଆସିଛି। ଏହି ଜନସେବା କେନ୍ଦ୍ର ଏବଂ ଏହି ଜନସେବା କେନ୍ଦ୍ରଟି ହେଉଛି ଖୋର୍ଦ୍ଧା ପୌର ପରିଷଦ ମୁକୁନ୍ଦପ୍ରସାଦ ଜନସେବା କେନ୍ଦ୍ର। ଏଠି ମଧ୍ୟ ମହିଳାମାନେ ଯେତେବେଳେ ଏଠି ଆସୁଥିଲେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ସେମାନେ ଟଙ୍କା ମାଗୁଥିଲେ। ଲୋହିତ ପୁଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, ସୂଚନା କ'ଣ ରହୁଛି?
ଟଙ୍କା ଆଦାୟ କରୁଥିଲେ ଜନସେବା କେନ୍ଦ୍ର ଯିଏ ଅଛନ୍ତି ମାଲିକ। ତେଣୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏନେଇ ମଧ୍ୟ ନୋଟିସ୍ ଆସିଥିଲା ବା କମ୍ପ୍ଲେନ୍ ଆସିଥିଲା, ଯାହାଫଳରେ ମ୍ୟୁନିସିପାଲିଟି ଅଧିକାରୀ ଯାଇ ସେ ଜନସେବା କେନ୍ଦ୍ରକୁ ସିଲ୍ କରିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଏଠି ଯିଏ ମ୍ୟୁନିସିପାଲିଟିର ଇଓ ଅଛନ୍ତି, ରିଜୱାନା ମ୍ୟାଡ଼ାମ୍ ଅଛନ୍ତି। ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ ରହିଛି ରିଜନ୍ ଯାହାଫଳରେ ସେ ଜନସେବା କେନ୍ଦ୍ରକୁ ସିଲ୍ କରାଯାଇଛି ଏବଂ ସମ୍ପୃକ୍ତ ଯିଏ ଅଛନ୍ତି, ତାଙ୍କର ଦୋକାନର ଯିଏ ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି?
ଆକ୍ଚୁଆଲି ଆମର ସୁଭଦ୍ରା ପୋର୍ଟାଲର ଯେଉଁ ସହାୟତା ନମ୍ବର ରହିଛି 14678, ସେଥିରେ ସିଟିଜେନ୍ ଜଣେ କମ୍ପ୍ଲେନ୍ କରିଥିଲେ ଯେ ସୁଭଦ୍ରା ଫର୍ମ ରେଜିଷ୍ଟ୍ରେସନ ବାବଦକୁ ସେ ପୃଷ୍ଟି କର୍ଣ୍ଣର ଜନସେବା କେନ୍ଦ୍ର, ଯେଉଁଟାକି ମୁକୁନ୍ଦପ୍ରସାଦରେ ଅଛି, ସେ ଲୋକମାନଙ୍କ ଠାରୁ 100 ଟଙ୍କା, 150 ଟଙ୍କା ଏମିତି ଚାର୍ଜ କରୁଛନ୍ତି। ତ ସେଇ ବେସିସ୍ରେ ଯେତେବେଳେ କମ୍ପ୍ଲେନ୍ ଆସିଲା, ଆମେ ଏନକ୍ୱାରି କଲୁ। ଏନକ୍ୱାରିରେ ସେ ଆକ୍ସେପ୍ଟ ମଧ୍ୟ କଲେ ଯେ ହଁ, ସେ ଏମିତି ଚାର୍ଜ କରିଛନ୍ତି। ସେଥିପାଇଁ ଇମିଡ଼ିଏଟଲି ଆମେ ପୋଲିସକୁ, IIC industrial police ଷ୍ଟେସନକୁ ଇନଫର୍ମ କଲୁ ଆଉ ତାଙ୍କୁ FIR lodge କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଲୁ। ତାପରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସଙ୍କ ପ୍ରେଜେନ୍ସରେ ତାଙ୍କର ଜନସେବା କେନ୍ଦ୍ର ସିଲ୍ କରିଛୁ ଆଜି।
ମ୍ୟାଡ଼ାମ୍, କେତେ ଦିନ ପାଇଁ ଏ ସିଲ୍ ରହିବ ନା କେବଳ ଆଜି ପାଇଁ ରହିଲା?
ନା, ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଛି। ପୋଲିସ ତାଙ୍କର ଡ୍ୟୁ ପ୍ରୋସେସ୍ ଫଲୋ କରୁଛନ୍ତି। ତାପରେ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ କରାଯିବ।
ଦେଖନ୍ତୁ, ଯାହା କହୁଥିଲେ ଇଓ ମ୍ୟାଡ଼ାମ୍, ଖୋର୍ଦ୍ଧା ମ୍ୟୁନିସିପାଲିଟି ଥିଲା, ସମ୍ପୃକ୍ତ ଜନସେବା କେନ୍ଦ୍ର ଯିଏ ଅଛନ୍ତି, ଦୋକାନର ଯିଏ ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଟାକୁ ସିଲ୍ କରାଯାଇଛି ଯେଉଁ ଜନସେବା କେନ୍ଦ୍ରକୁ। ଏଭଳି ଭାବରେ ଅନ୍ୟ ଯଦି କୌଣସି ଜାଗାରେ ଏଭଳି କମ୍ପ୍ଲେନ୍ ଆସେ, ଯଦି ଏକ ନିର୍ଦ୍ଦିଷ୍ଟ କାରଣ ଥିବ ବା ତା ପ୍ରମାଣିତ ହୁଏ, ତାହେଲେ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ ଲୋହିତ, ସମସ୍ତ ସୂଚନା ପାଇଁ। ସିଧାସଳଖ ଲୋହିତ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।